ଆଜିର ବ୍ଲଗ୍ ହଉଛେ ବହୁତ ସ୍ପେଶାଲ। ଆଜିର ବ୍ଲଗ୍ରେ ଆପଣମାନେ ଦେଖବା ଲାଗି ପାଇବେ ପଞ୍ଜାବୀ ସ୍ପେଶାଲ ଥାଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଠିକେ ବି ଆପଣମାନେ ପ୍ରେସ୍ କରିଦେବେ, ତ ମୋର୍ ନୋଟିଫିକେସନ୍ ଆପଣମାନେ ପାଇପାରବେ। ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଯାଉଛେ ପଞ୍ଜାବୀ ସ୍ପେଶାଲ ଥାଲି, ଯେନ୍ଥିରେ କି ବହୁତ କିଛି ଆଇଟମ୍ ଥିବା। ସେଟା ଆପଣମାନେ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ ଅଛେ ତ ଜାନବେ। ମୁଇଁ ରାତିନୁ ରାଜମା ବତରେଇ ଦେଇଥିଲି, ଯେନ୍ଟାକି ଏଛେନ୍ ଫିଲହାଲ ବତରି ଗଲାନ। ଆଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛେ ଜଷ୍ଟ 10:30। ଗାଧେଇ ବୁଡ଼ିକା ରେଡ଼ି ହେଇଗଲିନ। ତ ଏବେ ପ୍ରିପାରେସନ୍ କର୍ମା ପଞ୍ଜାବୀ ଥାଲି। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରାଜମା ଏଇଟା ମୁଇଁ ରାତିନୁ ବତରେଇ ଦେଇଥିଲି, ତ ଦୁଇଥର କରି ଧୋଇଦେଲିନ। ତାପରେ ତାକେ ଆମେ ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେବାର୍ ଲାଗି ବସେଇଦେମା। ସେଥିରେ ଆମେ ଏଡ଼୍ କର୍ମା ଗୋଟେ ଡାଲଚିନି ଖଣ୍ଡେ, ଲବଙ୍ଗ ଦୁଇଟା, ତେଜପତର, ହଳଦୀ 1.5 ଚାମଚ ଆଉ ନୁନ୍ ଟିକେ। ତାର୍ ସାଙ୍ଗେ ବଡ଼ ଟମାଟୋଟେ ଦେଇକିନା ଭଲ୍ କରି ଘାଣ୍ଟି ଦେମା। ଦେନ୍ ତାକେ ଦୁଇଟା ସିଟି ଲାଗି ସିମ୍ରେ ବସେଇଦେମା। ଫ୍ରେଣ୍ଡସ୍, ଦୁଇଟା ସିଟି ଲାଗି ଏଇଟା ପ୍ରେସର୍ କୁକର୍ ବସା ହେଇଛି। ଦେଖୁନ୍, ସିଟି ବି ବାଜିଲାନ। ତାପରେ ଆମେ ତଡ଼କା ଲଗାବାର୍ ଲାଗି ପିଆଜ ତିନିଟା ଖଣ୍ଡେ ସ୍ଲାଇସ୍ରେ କାଟ୍ମା। ଏଇଟା ମୁଇଁ ପନିର ବି ବନାବାର ଥିଲା, ତ ଏକାସାରି ସବୁଟାକେ କାଟି ଦେଇଛେ। ସ୍ଲାଇସ୍ରେ କାଟି ସାରିଲା ପରେ ତାପରେ ଆମେ କଢ଼େଇ ବସାମା। କଢ଼େଇରେ ଜଷ୍ଟ ଖାଲି ଗୋଟେ ଚାମଚ ତେଲ ଦେମା। ତାପରେ ସେଥିରେ ଆମେ ସ୍ଲାଇସ୍ରେ ଯେନ୍ କାଟିଥିମା ପିଆଜ ଏଡ଼୍ କର୍ମା। ତାପରେ ଅଦା, ଲେସୁନ୍ ଆଉ ଟମାଟୋ ଗୋଟେ ଫାଲ୍ ଦେଇକିନା ତାକେ ଭଲ୍ କରି ଟିକେ ମିଶେଇଦେମା। ତାପରେ ସେଥିରେ ଭାଜି ହେଇଗଲା ପରେ ସେଥିରେ ପାଣି ଦେମା, ଆଉ ଟିକେ ସିଝିଗଲା ପରେ ସେତିକି ଆମେ ଥଣ୍ଡା ହେବାର୍ ଲାଗି ରଖିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ସେଥିର୍ ଭିତରେ ଆମ ରାଜମା ବି ଦୁଇଟା ସିଟି ହେଇକିନା ସିଝି ଯାଇଛି, ବଢ଼ିଆ କରି ସିଝି ଯାଇଛେ। ତାପରେ ତଡ଼କା ଲଗାଲା ପରେ ଆଉ ଗୋଟେ ସିଟି ଖାଲି ଦେବାର ଅଛି। ତ ଆମେ ତାପରେ କଡ଼େଇ ବସାମା। କଡ଼େଇରେ ତେଲ 3 ଚାମଚ ଦେମା। ତାପରେ ଜିରା ଦେମା। ଜିରା ଫୁଟିଗଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଯେନ୍ ପିଆଜ, ଅଦା, ଲେସୁନ୍, ସେ ପେଷ୍ଟକେ ଆମେ ଏଡ଼୍ କର୍ମା। ତାପରେ ସେଥିରେ ଦେମା ମିର୍ଚା ଗୁଣ୍ଡ। ତାପରେ ଆମେ ସେଥିରେ ଏଡ଼୍ କର୍ମା ସବଜି ମସଲା ଟିକେ। ତାପରେ ଭଲ୍ କରି ମିଶେଇଦେମା। ଦେନ୍ ମିଶିଗଲା ପରେ ସେଥିରେ ଆମେ ଏଡ଼୍ କର୍ମା ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ତାକେ ଭଲ୍ କରି ମିଶେଇଦେମା। ମସଲାଟା ପୁରା ଭଲ୍ କରି ଭାଜି ହେଇଗଲା ପରେ ଆମେ ସେଥିରେ ଏଡ଼୍ କର୍ମା ରାଜମା ଯେନ୍ ସିଝିଥିବାଟା। ସେ ମସଲାରେ ହିଁ ରାଜମାକେ ଭଲ୍ କରି କଷମା। ତାପରେ ସେଥିରେ ପାଣି ଟିକେ ଦେଇଦେମା। ପାଣି ଦେଲା ପରେ ସେଟା ଟିକେ ଫୁଟବା ବୋଲି ଆମେ ଢକ୍କନ୍ ଲଗେଇଦେମା। 5-10 ମିନିଟ୍ ପରେ ତାପରେ ବାହାର କଲେ ସେ ମସଲାରେ ପୁରା ରାଜମାଟା ପୁରା ଭେଦି ଯାଇଥିବା। ତାପରେ ଆମେ ଏଡ଼୍ କର୍ମା ନୁନ୍, ଯେନ୍ଟାକି ଦେଖିକରି ଦେବାର ଅଛି, କାଏଁଯେ କି ଫାଷ୍ଟରୁ ଆମେ ରାଜମା ସିଝାଲା ବେଲେ ଦେଇଥିଲା, ତ ସେ ଅନୁସାରେ ଆମେ ଦେମା। ତାରପରେ ଆମେ ସେଥିରେ ରାଜମା ମସଲା ଏଡ଼୍ କର୍ମା ପାଖାପାଖି 1.5 ଚାମଚ। ଫୁଟିଗଲା ପରେ ତାପରେ ଆମେ ପ୍ରେସର୍ କୁକର୍ରେ ଆଉ ଥରେ ଦେଇଦେମା ଗୋଟେ ସିଟି ଲାଗି। ତାପରେ ଆମର ରେଡ଼ି ହେଇଯିବା ରାଜମା ଦାଲ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ମସ୍ତ କଲରଫୁଲ୍ ହେଇଛେ, ଆଉ ରାଜମା ବି ପୁରା ବଢ଼ିଆ କରି ସିଝିଥିଲା। ତ ରେଡ଼ି ହେଇଗଲା ଆମର ରାଜମା ଦାଲ, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ, ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଲାଷ୍ଟରେ ଆମେ ଗାର୍ନିସିଂ ଲାଗି ଧନିଆ ପତ୍ର ଏଡ଼୍ କର୍ମା। ତାପରେ ବନାବାର ଥିଲା ପନିର ମଖନି। ତ ଯେନ୍ଥିର୍ ଲାଗି ପହିଲା କଢ଼େଇ ବସେଇ ଦିଆଗଲା। ତାପରେ ସେଥିରେ ପାଣି ଦିଆଗଲା ପାଖାପାଖି ଗୋଟେ କପ୍। ତାପରେ ପିଆଜ, ଅଦା, ଲେସୁନ୍ ଆଉ ଯେତେ ଗରମ ମସଲା ଗୋଟାଟା, ତାପରେ ଟମାଟୋ ଫାଲେ ସେଥି ଦେଇକିନା ତାପରେ ଭଲ୍ କରି ମିଶେଇ ଦିଆଗଲା। ତାପରେ କାଜୁ ବି ଏଡ଼୍ କରି ଦିଆଗଲା। ତାପରେ ସେଟା ଟିକେ ସିଝିଗଲା ପରେ ଆମେ ତାପରେ ଥଣ୍ଡା ହେବାର୍ ଲାଗି ପାଖାପାଖି 5-10 ମିନିଟ୍ ରଖିଦେମା। ଥଣ୍ଡା ହେଲା ପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକିନା ରେଡ଼ି କର୍ମା। ତାପରେ ଆମେ ନେକ୍ସଟ କଡ଼େଇ ବସାମା। କଡ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ଗାଈ ଘିଅ ନାଇଁ ତ ବଟର୍ ଆମେ ସେଥିରେ ଏଡ଼୍ କର୍ମା। ବଟର୍ ତାପରେ ଗରମ ହେଲା ପରେ ଆମେ ସେଥିରେ ଅଦା କିଛି କୁରିକିନା ଦେମା। ଅଦାଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପନିର ପିସେସ୍ ମାନକେ ଯେନ୍ କ୍ୟୁବ୍ରେ କାଟିଥିମା ସେ ଟିକେ ଏଡ଼୍ କର୍ମା। ଆଉ ପନିରକେ ଟିକେ ସେଲୋ ଫ୍ରାଏ କର୍ମା, ଯେନ୍ତାକି ପନିରଟା ଜଷ୍ଟ ଟିକେ ଟିକେ ଲାଲ ହେଇକିନା ଯିବା। ପନିରଟା ଟିକେ ଲାଲ ହେଇକିନା ଭାଜି ହେଇଗଲା ପରେ ଆମେ ସେଥିରେ ଏଡ଼୍ କର୍ମା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା। ମସଲାରେ ତାପରେ ଆମେ ଏଡ଼୍ କର୍ମା ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଦେଇକିନା ତାକେ ଭଲ୍ କରି ମିଶେଇଦେମା। ଧୀରେ ଧୀରେ କରି ମିଶାବାର ଅଛେ, ଯେନ୍ତିକି ପନିରଟା ଟିକେ ଖଣ୍ଡ ନାଇଁ ହେବା, ସେ ଅନୁସାରେ ଧ୍ୟାନ ଦେବାର ଅଛେ। ପନିରର ଗ୍ରେଭିଟା ମସ୍ତ କରି ଫୁଟିକିନା ଟିକେ ଅଣ୍ଟିଗଲା ପରେ ଆମେ ସେଥିରେ ଗରମ ମସଲା କିଛି ଆଡ଼୍ କର୍ମା। ତାପରେ ଧନିଆ ପତ୍ରରେ ଗାର୍ନିସିଂ କରିଦେମା। ତ ରେଡ଼ି ହେଇଯିବା ଆମର ପନିର ମଖନି। ଲାଷ୍ଟରେ ଆପଣମାନେ ଗାର୍ନିସିଂ କରିପାରିବେ। ଉପରୁ 2 ଚାମଚ ଖାଲି ଗାଈ ଘିଅ ଦେଇଦେମା। ତାପରେ ଆମର ପନିର ମଖନି ରେଡ଼ି ହେଇଯିବା। ତ ଦେଖୁନ୍, କେତେ ବଢ଼ିଆ ମସ୍ତ ଦିଶୁଛେ। ତ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ପ୍ଲିଜ୍ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜଣାବେ। ତାପରେ ଫ୍ରେଣ୍ଡସ୍, ଆମେ ବନାମା ଜିରା ରାଇସ୍। ତ ଜିରା ରାଇସ୍ ଲାଗି ଫାଷ୍ଟ ଏଇଟା ମୁଇଁ ପ୍ୟାନ୍ ବସେଇ ଦେଇଛେ, ସେଥିରେ ଗାଈ ଘିଅ ଦେଇଦେଲି, ଦେନ୍ ଜିରା ଗୋଟେ ଚାମଚ ଦେଇଦେଲି। ଜିରା ଫୁଟିଗଲା ପରେ ଆମେ ସେଥିରେ ଯେନ୍ ବାସୁମତୀ ଚାଉଳ ଲମ୍ବାଟା ଯେନ୍ ଧୋଇକିନା ରଖିଥିଲି, ତ ସେତିକି ଆଡ଼୍ କରିଦେଲି, ଯେନ୍ଟାକି 20 ମିନିଟ୍ ଧୋଇକିନା ରଖା ହେଇଥିଲା। ତାପରେ ଆମେ ଟିକେ ସେଲୋ ଫ୍ରାଏ କରିଦେମା। ଦେନ୍ ଯେତେ ଅନୁସାରେ ଚାଉଳ ନେଇଥିମା, ତାର ଡବଲ୍ ପାଣି ନେମା। ତାପରେ ସେଥିରେ କିଛି ନୁନ୍ ଆଡ଼୍ କରିଦେମା ଆଉ ଟିକେ ଭଲ୍ କରି ଘାଣ୍ଟି ଦେମା ଆଉ ଢକନ୍ ଲଗେଇଦେମା। ପାଖାପାଖି 20 ମିନିଟ୍ ପରେ ଆମର ରେଡ଼ି ହେଇଯିବା ପୁରା ଖିଲା ହୁଆ ଜିରା ରାଇସ୍। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ମସ୍ତ ରାଇସ୍ ହେଇଛେ। ରେଡ଼ି ହେଇଗଲା ଆମର ଜିରା ରାଇସ୍। ଫ୍ରେଣ୍ଡସ୍, ଆମର ପଞ୍ଜାବୀ ଥାଲିର ତ ରାଇସ୍, ଜିରା ରାଇସ୍, ତାପରେ ପନିର ମଖନି ଆଉ ରାଜମା ଦାଲ ରେଡ଼ି ହେଇଗଲାନ। ତାପରେ ଦରକାର ସଲାଡ଼। ତ ସଲାଡ଼ ଲାଗି ଦେଖୁନ୍, ମୁଇଁ କଟରରେ ଦେଇଦେଲି କୁକୁମ୍ବର ମାନେ କାକେର, ଟମାଟୋ ଆଉ ଓନିଅନ୍ ଆଉ କଞ୍ଚା ମିର୍ଚା। ତାପରେ ସେତିକେ ଆମେ କଟରରେ କାଟିଦେମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ସଲାଡ଼। ଫ୍ରେଣ୍ଡସ୍, ତାପରେ ଆମେ ରୁଟି ବନାମା। ତ ରୁଟି ତ ଆପଣମାନେ ଜାନିଛନ୍, ସେଥି ରୁଟିର ରେସିପି ମୁଇଁ ଆଉ କାଣା କହେମି? ଯେନ୍ତେ ହିଁ ଅଟା ଚିଟକିସନ୍ ସେନ୍ତେ ହିଁ ଚିଟକିମା, ବସ୍ ଖାଲି ରୁଟି ଫୁଲା ଫୁଲା ହେବାର୍ କଥା। ତ ଦେଖୁନ୍ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଇଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଦେଖୁନ୍, ଆମର ରୁଟି ବି ରେଡ଼ି ହେଇଗଲାନ। ତାପରେ ଆମେ ବନାମା ପାପଡ଼। ତ ପାପଡ଼କେ ଆମେ ଖାଲି ଜଷ୍ଟ ଖାଲି ଗ୍ୟାସ୍ରେ ସେକବାର ଅଛେ। ପାପଡ଼ ସେକି ହେଲା ପରେ ଗରମ ଗରମ ଆପଣ ଯାହା ବି ସେପ୍ ଦେଇପାରିବେ। ଜଷ୍ଟ ଖାଲି ରୋଲ୍ କରିଦେଲି ମୁଇଁ ଏଇଟା। ତାପରେ ଆମେ କର୍ମା ପ୍ଲେଟିଂ। ତ ଦେଖୁନ୍, ପ୍ଲେଟିଂ ଚାଲିଛେ ଏଇଟା। ଫାଇନାଲି ମୁଇଁ ବାବୁର ଆଜି ଫେଭରାଇଟ୍ ବନାଲି, ମେନ୍ କରି ପଞ୍ଜାବୀ ଥାଲି, ଯେନ୍ଟାକି ତାର ବହୁତ ଦିନୁ ଫରମାଇଶ ଥିଲା ଆଉ ସେ ବି କହୁଥିଲା ବହୁତ ବଢ଼ିଆ ଟେଷ୍ଟି ହେଇଛେ ବୋଲି। ଫ୍ରେଣ୍ଡସ୍, ଆଜି ରେସିପି ବାଲା ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଠିକେ ବି ଟର୍ନ କରି ବଜେଇଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.